ପ୍ରଶ୍ନ ରାଧାଙ୍କୁ ଆଗ। ଶ୍ରୀ ରାଧା ଚରିତାମୃତ, ଯେମିତି ଭଗବାନ କୃଷ୍ଣଙ୍କର ଅଷ୍ଟାଦଶ ଚିହ୍ନ ଅଛି, ସେମିତି ରାଧାଙ୍କ ପାଖରେ କୋଉ କୋଉ ଚିହ୍ନ ଅଛି? ପ୍ରଥମେ କହିବେ ରନ୍ତଲି ରାଧା।
ଆଜ୍ଞା, ଶଙ୍ଖ, ଚକ୍ର, ଗଦା, ପଦ୍ମ, ହସ୍ତି।
ମୁଁ କୃଷ୍ଣଙ୍କର ପଚାରୁନି, ରାଧାଙ୍କର। ଶ୍ରୀ ରାଧା ଚରିତାମୃତରେ ସ୍ପଷ୍ଟ ଲେଖା ହେଇଛି ଯେ ଏଇ ଚିହ୍ନ ଥିବା ଦ୍ଵାରା ତାଙ୍କୁ ପ୍ରକୃତି ସ୍ୱରୂପିଣୀ ରାଧା କୁହାଗଲା। ରାଧାଙ୍କର କଣ କଣ ଚିହ୍ନ ଅଛି?
ଆଜ୍ଞା, ରାଧାଙ୍କ ଚିହ୍ନ ହେଉଛି ଆଜ୍ଞା ଅଙ୍କୁଶ ଏବଂ ବ୍ୟଞ୍ଜନ, ହସ୍ତି, ପଦ୍ମ ଏବଂ ଭେତ, ଆଜ୍ଞା ପୁଷ୍ପ, ଏମିତି ଆଜ୍ଞା ଅଷ୍ଟାଦଶ ଚିହ୍ନ ଅଛି।
ଆପଣଙ୍କ ଉତ୍ତରକୁ ମୁଁ ଗ୍ରହଣ କଲି, କରିବି ନା ଆଉ କିଛି କହିବି? ଆପଣ ଯୋଉ ଉତ୍ତର ଦେଲେ ତାକୁ ଶେଷ ଗ୍ରହଣ କଲି।
ଆଜ୍ଞା।
ହଉ, ଠିକ ଅଛି, ମୁଁ ଗ୍ରହଣ କଲି। ରାଧା କୁହନ୍ତୁ।
ରାଧାଙ୍କର ଚିହ୍ନ ମତ୍ସ୍ୟ ଚିହ୍ନ, ଆତପତ୍ର, ତୋରଣ, ସ୍ଫଟିକ, ଗୋସ୍ପଦ, ଅମ୍ବର, କଳସ, ଆଉ କଳସ, ଅମ୍ବର, ସ୍ଫଟିକ, ତୋରଣ, ଆତପତ୍ର, ମତ୍ସ୍ୟ ଚିହ୍ନ, ଆଉ ଧନୁ ଆଉ ସ୍ଫଟିକ, ତ୍ରିକୋଣ, ଜବ, ଅଙ୍କୁଶ, ଅଷ୍ଟାଦଶ ଚିହ୍ନ କୃଷ୍ଣଙ୍କର। ତା ଭିତରେ ରାଧାଙ୍କ ଭିତରେ ଅଛି କଳସ ଚିହ୍ନ ଏଇଟା ଅଛି।
ଶେଷ ଉତ୍ତର?
ଆଜ୍ଞା।
ଠିକ ଅଛି, କିଛି କହିବେନି ଆପଣ। ଆସନ୍ତୁ, ଆଗକୁ ମୋ ଆଗକୁ ଆସନ୍ତୁ। ହଁ, ରାଧା ଆଗକୁ ଆସନ୍ତୁ। ସଖୀମାନେ କହିବେ, ତମେ ଯୋଉ ଦୋଳ ମଣ୍ଡପରେ ଅଭିର ମାରୁଛ, ଯୋଉ ଫଗୁ ଖେଳୁଛେ ଆମେ, ସେ ଫଗୁଟି କୋଉଠୁ ପାଇଲ? ସଖୀମାନେ, ରାଧା ନାହିଁ, ନାବିକ ନାହିଁ, ସଖୀମାନେ କହିବେ, ଯୋଉ ଦୋଳ ମଣ୍ଡପରେ ଆମେ ଅଭିର ଫଗୁ ମାରୁଛେ, ସେ ଫଗୁଟି କୋଉଠୁ ପାଇଲ? ଗୋପାଳ ଓଗାଳ ମତରେ ମତେ ବୁଝେଇବ। ଅଚ୍ୟୁତାନନ୍ଦଙ୍କର ଗୋପାଳ ଓଗାଳ ମତରେ ଯୋଉ ଫଗୁଟି ଆମେ ଖେଳିକି ସବୁ ମାରୁଛେ ସମସ୍ତେ ଫଗୁ ଦଶମୀ ଠାରୁ ଦଶଦୋଳ ପର୍ଯ୍ୟନ୍ତ, ସେ ଫଗୁଟି କୋଉଠୁ ଆପଣମାନେ ପାଇଲେ?
ଆଜ୍ଞା, ରାବଣ ରକ୍ତରୁ।
କିଏ ଦେଲା? ବିବରଣଟା କହିବ ନା ଆଉ।
ଆଜ୍ଞା, ମନେ ପଡୁନି।
ଠିକ ଅଛି, ସଖୀମାନେ କୁହନ୍ତୁ। ସୋଲେଇ ପାଳି ସଖୀମାନେ କୁହନ୍ତୁ।
ଆଜ୍ଞା, ରାବଣଙ୍କର ରକ୍ତରୁ। ଆଉ ଗୋଟେ ଆଜ୍ଞା ମତେ ଅଛି ହୋଲିକା ରାକ୍ଷସୀ।
ସେ ଗୋପାଳ ଓଗାଳ ମତରେ କୁହ, ଫଗୁର ଜନ୍ମ କୋଉଠୁ ହେଲା?
ଆଜ୍ଞା, ରାବଣଙ୍କର ରକ୍ତରୁ।
କେମିତି ହେଲା? ଆମ ଟିକେ କେମିତି ହେଲା? ସେ ତ ସେ ଯୁଗରେ, ଦ୍ୱାପର ଯୁଗରେ କେମିତି ଆମ ଟିକେ ଆସିଲା?
ଆଜ୍ଞା, ତ୍ରେତୟା ଯୁଗରେ ସେ ଯୋଉ ରକ୍ତଟା ଥିଲା, ସେଇଟା ପ୍ରଭୁ ରାମଚନ୍ଦ୍ର କହିଥିଲେ କି ତମର ଏଇ ରକ୍ତଟାକୁ ମୁଁ ଯେତେବେଳେ କୃଷ୍ଣ ଅବତାରରେ ଜନ୍ମଗ୍ରହଣ କରିବି, ସେଇ ସମୟରେ ଏଇଟା ଫଗୁ ହବ, ଦୋଳ ବିମାନ ଉପରେ ଆମେ ଫଗୁ ଖେଳିବୁ।
ଆପଣ ନାବିକ ଦୁଇ ଜଣ ବର୍ତ୍ତମାନ ଭଗବାନ ନାଇଁ କି? ଭଗବାନ ଶ୍ରୀକୃଷ୍ଣ। ଭଗବାନ ଶ୍ରୀକୃଷ୍ଣଙ୍କୁ ଅନେକ ଜାଗାରେ ଭଗବାନ ବୋଲି କୁହାଯାଇଛି। ଭାଗବତରେ କୁହାଯାଇଛି, ହରିବଂଶରେ କୁହାଯାଇଛି, ଗୀତାରେ ବି କୁହାଯାଇଛି। ପ୍ରଶ୍ନ ଏଇଠି ମୋର, ଭଗବାନ ପଦବାଚ୍ୟ କିଏ? କଣ କଣ ତାଙ୍କଠି ଥିଲେ ତାଙ୍କୁ ଭଗବାନ ବୋଲି କୁହାଯିବ?
ଆଜ୍ଞା।
ପ୍ରଶ୍ନ ହେଲା ଶ୍ରୀମଦ୍ ଭଗବତ ଗୀତା।
ଗୀତା ଆଜ୍ଞା, ଶ୍ରୀମଦ୍ ଭଗବତ ଗୀତାରେ ଦିଟା ଶ୍ଲୋକ ଦେଇଛି। ଶ୍ରୀ, ଯଶ, କୀର୍ତ୍ତି, ବୈରାଗ୍ୟ, ଐଶ୍ୱର୍ଯ୍ୟ ଏସବୁ ଥିଲେ, ଷଢ଼ ଐଶ୍ୱର୍ଯ୍ୟ ଥିଲେ ତାଙ୍କୁ ଭଗବାନ କହନ୍ତି। ଗୀତାରେ ଆଉ ଗୋଟେ ଶ୍ଲୋକ ଅଛି, ଉତ୍ପତ୍ତି ପ୍ରଳୟ ସତ୍ୟ ଭୂତାନାମ ଗତିମ ଗତି ବ୍ୟତି ବିଦ୍ୟା ମବିଦ୍ୟା ଚ ସତ୍ୟ ଚ ଭଗବାନ ଇତି। ଏ ହଉଛି ଗୀତାର ଶ୍ଲୋକ। ଷଢ଼ ଐଶ୍ୱର୍ଯ୍ୟ ଏବଂ ଏ ଛଅଟା ଜିନିଷ ଥିଲେ ତାଙ୍କୁ ଭଗବାନ କହନ୍ତି।
ଆପଣ କଣ କହିବେ?
ଆଜ୍ଞା, ଐଶ୍ୱର୍ଯ୍ୟସ୍ୟ ସମଗ୍ରସ୍ୟ ବିଜୟସୀ ଯଶସ୍ୱୀ ଶ୍ରୀୟಂ ଷଢ଼ ଶ୍ଚର୍ଯ୍ୟ ଶ୍ରୀ ଭଗବାନ ଦ୍ୱୟ ଉତ୍ପତ୍ତି ସ୍ଥିତି ପ୍ରଳୟ ଭୂତାନାಂ ଗତି ନା ଗତି ବିଦ୍ୟା ଅବିଦ୍ୟା ମେବଚ ଏତାନି ଭଗବାନାୟ।
ଧନ୍ୟବାଦ, ଉଭୟ ନାୟକଙ୍କୁ ଧନ୍ୟବାଦ।
ସଠିକ ଉତ୍ତର ଆପଣ ମାନିଦେଲେ। ହଉ, ବିଦାୟ ନିଅନ୍ତୁ ରଙ୍ଗମଞ୍ଚରୁ। ଆପଣଙ୍କର କଳା ପରିବେଷଣ ବହୁତ ସୁନ୍ଦର ହେଇଥିବାରୁ ଆପଣମାନଙ୍କୁ ଧନ୍ୟବାଦ। ହଁ, ଶୁଣନ୍ତୁ, ନାବିକ ଯୋଉମାନେ ବାହାରିଛନ୍ତି ସେମାନେ ବାହାରିବେ ଆପଣଙ୍କର ପାଇଖାନା ନା।
64 ବନ୍ଧେ ପ୍ରୀତି ସାରି ଭଗବାନ ନାବ କେଳି ରସ କରିଲେ ସମ୍ପୂର୍ଣ୍ଣ। 64 ବନ୍ଧେ ପ୍ରୀତି ସାରି ଭଗବାନ।
ସବୁ ଦର୍ଶକ ମାନେ ହରିବୋଲ।